ଯାଜପୁର ଜିଲ୍ଲା ଧର୍ମଶାଳାରେ ବିଜେଡିର 25ତମ ପ୍ରତିଷ୍ଠା ଦିବସ ପାଳିତ ହେଉଛି। ଜାରକାଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇଛନ୍ତି ହଜାର ହଜାର କର୍ମୀ। ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ନେତୃତ୍ୱରେ ଆୟୋଜିତ ଉତ୍ସବରେ ବିଧାୟକ ଅରୁଣ ସାହୁ, ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ ପ୍ରମୁଖ ଯୋଗଦେଇଛନ୍ତି।
କରେ ସେ ହେଉଛନ୍ତି ଆମର ଜିତୁ ପ୍ରଣବ ବଳବନ୍ତ ରାୟ। ଧର୍ମଶାଳା ପ୍ରଗତିର ମୁଖଶାଳା। ଏ କଥା କହିବା ପୂର୍ବରୁ ମୁଁ ପ୍ରଥମେ ସ୍ୱର୍ଗତ ବିଜୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛି, ସ୍ୱର୍ଗତ କଳ୍ପତରୁ ଦାସଙ୍କୁ ମଧ୍ୟ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି। ଧର୍ମଶାଳା ହେଉଛି ପ୍ରଗତିର ମୁଖଶାଳା। ଯେତେବେଳେ କଳ୍ପତରୁ ବାବୁ ଥିଲେ, ସେତେବେଳେ ଯେଉଁ କେତେଜଣ ବିଧାୟକ ଓଡ଼ିଶା ସରକାରଙ୍କ ପାଖରୁ ବିଭିନ୍ନ ଉପାୟରେ ପଇସା ଟାଣିକରି ଆଣି ନିଜ ନିର୍ବାଚନ ମଣ୍ଡଳୀକୁ ଉନ୍ନତିର ମାର୍ଗରେ ନେଇପାରୁଥିଲେ, ସେମାନଙ୍କ ଭିତରୁ ଅନ୍ୟତମ ଥିଲେ, ସର୍ବାଗ୍ରେ କହିଲେ ଭୁଲ ହେବ ନାହିଁ, ସ୍ୱର୍ଗତ କଳ୍ପତରୁ ଦାସ। ଏବଂ ତାଙ୍କର ଆବର୍ତ୍ତମାନରେ ଯେତେବେଳେ ଜିତୁବାବୁ ବିଧାୟକ ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରେ, ଇଏ ମଧ୍ୟ କିଛି କମ୍ ନୁହନ୍ତି। କେଉଁଠି କେଉଁ ସୂତ୍ରରେ କେଉଁ ବିଭାଗରୁ କେମିତି ପଇସା ଆସିବ, ସେ ସମ୍ପୂର୍ଣ୍ଣ କଳାଟାକୁ ସେ ମଧ୍ୟ ଗ୍ରହଣ କରିଛନ୍ତି, ଆହରଣ କରିଛନ୍ତି, ଯାହାଫଳରେ କି ଧର୍ମଶାଳା ଯେଉଁ ପ୍ରଗତିର ଚରମ ଦିଗରେ ଗତି କରିଥିଲା, ସେ ଆଗକୁ ବଢ଼ିଛି। ତେଣୁକରି ଜିତୁବାବୁ ବର୍ତ୍ତମାନ ଜଣେ ଅଗ୍ରଣୀ ଯୁବ ବିଧାୟକ ଭାବରେ ଓଡ଼ିଶାର ଯୁବ ଛାତ୍ରମାନଙ୍କର ମଧ୍ୟ ଦାୟିତ୍ୱ ନେଇଛନ୍ତି। ଏଠି ପ୍ରତିଷ୍ଠା ଦିବସ ଉପଲକ୍ଷେ ଆମ ଦଳ କଥା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ସମ୍ପର୍କରେ ବକ୍ତାମାନେ ବକ୍ତବ୍ୟ ରଖିଛନ୍ତି ଏବଂ ରଖୁଛନ୍ତି। ମୁଁ ସେ ଭିତରକୁ ବିଶେଷ ଭାବରେ ଯିବି ନାହିଁ, କାହିଁକିନା ମଞ୍ଚାସୀନ ଏବଂ ମଞ୍ଚ ସାମ୍ନାରେ ଥିବା ସମସ୍ତ ନେତା, କର୍ମୀ, ଶୁଭେଚ୍ଛୁ, ସମର୍ଥକ ସେମାନେ ନୀତି ପ୍ରତିଦିନ ଗାଁରେ, ରାସ୍ତାରେ, ଖଟିରେ, ଘାଟରେ, ହାଟରେ, ବାଟରେ, ପୋଖରୀ ତୁଠରେ ଦୈନିକ ଲଢ଼େଇ କରୁଛନ୍ତି ଏବଂ ବିରୋଧୀ ଦଳ ସାଥିରେ ଯେ ଆମ ସରକାର କ'ଣ କରିଛି। ଯେଉଁ କଥା ଆମେ ଲେଖିଛେ 25 ବର୍ଷ ସେବାରେ ବିଜୁ ଜନତା ଦଳ 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜି ସମଗ୍ର ଓଡ଼ିଶାର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଏହି ପ୍ରତିଷ୍ଠା ଦିବସ ପାଳନ କରିବା ଅବସରରେ ଯଦି ସବୁଠାରୁ ବେଶୀ ଲଢ଼େଇ କିଏ କରୁଥିବ, ମୋ ସାମ୍ନାରେ ଥିବା ଅଗଣିତ ସାଥୀ ସହୋଦର କର୍ମୀ ବନ୍ଧୁମାନେ। ତାଙ୍କୁ ପୁଣି ବିଜୁ ଜନତା ଦଳ ସମ୍ପର୍କରେ, ମୁଖ୍ୟମନ୍ତ୍ରୀଙ୍କ ସମ୍ପର୍କରେ ଅଧିକା କହିବା ହୁଏତ ମୋ ପାଖରେ ସମୀଚୀନ ହେବ ନାହିଁ। କିନ୍ତୁ ମୁଁ ଯେଉଁ କଥା ଅବତାରଣା କରିବାକୁ ଯାଉଛି, ଯେଉଁଠି ଆମର ଶର୍ମିଷ୍ଠା ଆପା ଛାଡ଼ିଲେ, ମୁଁ ସେଇଠୁ ଟିକେ କହିବାକୁ ଚାହୁଁଛି। ଆପଣମାନଙ୍କୁ ସମସ୍ତଙ୍କୁ ଜଣାଅଛି, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଭାରତବର୍ଷରେ ଆଜି ରାଜନୀତି କିଏ କେଉଁଭଳି ଭାବରେ କରୁଛି, କାହାର କ'ଣ ଆଭିମୁଖ୍ୟ, କ'ଣ ତାଙ୍କର ନୀତି, କ'ଣ ତାଙ୍କର ଉଦ୍ଦେଶ୍ୟ, କେଉଁ ଦିଗରେ ସେମାନେ ଦେଶକୁ ନେଉଛନ୍ତି, ସେ ସମ୍ପର୍କରେ ଟିକେ ତୁଳନାତ୍ମକ କଥା କେତୋଟି ନ କହିଲେ ଆଜି ଏତେ ବଡ଼ ସଭା, ଏ ସଭାର ସାର୍ଥକତା ପ୍ରତିପାଦିତ ହୋଇପାରିବ ନାହିଁ। ମୁଁ କାହିଁକି କହୁଛି କଥା, ମୁଁ ଆସିଲିଣି ଘଣ୍ଟେ ପୂର୍ବରୁ, ମୁଁ ଶୁଣୁଛି ତାର ଗୋଟେ ଘଣ୍ଟା ପୂର୍ବରୁ ଲୋକଙ୍କର ସୁଅ ଛୁଟିଛି। ଏଠିକି ଆସିବାକୁ ମୋତେ ବହୁତ ସମୟ ଲାଗିଲା। ଅତନୁ ହୋଇ ଆସିକି ପହଞ୍ଚିଲେ ଏଠି। ସିଏ କହିଲେ ସଭାଟା ବୋଧେ ସେଠି ହେଉଛି, ସେ ଓହ୍ଲେଇ ପଡ଼ିଲେ। ତେଣୁ ସଭାଟା ଏଠି ହେଉଛି ମାନେ ସେଠି ଯେତିକି ଗହଳି ରାସ୍ତାରେ, ଏଠି ସେତିକି ଆସୁଛନ୍ତି, ଯେତିକି ଯାଉଛନ୍ତି ସେତିକି, ଆସୁଛନ୍ତି ସେତିକି। ଇଏ ଏକ ବିରାଟ ସଭା। ଇଏ ଯେଉଁ ଆୟୋଜନ ଯେ ଧର୍ମଶାଳାରେ ହେଇଛି, ମୁଁ ଭାବୁଛି ଇଏ ଗୋଟେ ବେଞ୍ଚମାର୍କ ହେଇଗଲା। ଅନ୍ୟ ନିର୍ବାଚନ ମଣ୍ଡଳୀରେ ଯେତେବେଳେ କିଏ ସଭା କରିବେ, ସେ କହିବେ ଧର୍ମଶାଳାରେ ଯେଉଁ ସଭା ହେଇଥିଲା ସେଇଭଳି ଯଦି କରିବ ତାହେଲେ ସଭାଟା ସଭା ଭଳିଆ ହେବ। ତେଣୁ ଏଇଭଳି ଗୋଟେ ସଭା ବର୍ତ୍ତମାନ କରାହେଇଛି। ମୁଁ ସେଇଥିପାଇଁ କହିଲି, ମୁଁ ମଧ୍ୟ ମୋର ପଡ଼ୋଶୀ ସିଏ ଭୁବନେଶ୍ୱରରେ, ତେଣୁକରି ପଡ଼ୋଶୀଙ୍କ ପାଖରୁ ମୁଁ ଅନେକ ସମୟରେ କିଛି କିଛି ଜ୍ଞାନ ଆହରଣ କରେ। ମୋଠୁ ଛୋଟ ହେଇପାରେ, କିନ୍ତୁ ଜ୍ଞାନ ତୁରନ୍ତ ଗ୍ରହଣ କରିବା, ଆହରଣ କରିବା ଏବଂ ସଠିକ୍ ଢଙ୍ଗରେ କାମ କରିବା ତାଙ୍କର ଧର୍ମ। ବନ୍ଧୁମାନେ, ମୁଁ ଆପଣମାନଙ୍କୁ କହି ରଖେ, ଓଡ଼ିଶାରେ ଆମର ମୁଖ୍ୟମନ୍ତ୍ରୀ ହେଲେ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ବିଜୁ ଜନତା ଦଳ ନାଁରେ ଦଳ ଗଢ଼ା ହେଇଛି। ନିରନ୍ତର 25 ବର୍ଷ ଜନସାଧାରଣଙ୍କର ଆଶୀର୍ବାଦ ପାଉଛନ୍ତି ନିରନ୍ତର ଭାବରେ, କେବଳ ପାଉନାହାନ୍ତି। 2000 ମସିହାରେ ଭାରତୀୟ ଜନତା ପାର୍ଟି ସାଥିରେ ମେଣ୍ଟ ଥିଲା, ଭୋଟ ପରସେଣ୍ଟେଜ ଏତେ ଅଧିକା ନଥିଲା। 2004ରେ ମେଣ୍ଟ ରହିଲା, ବର୍ଷେ ପୂର୍ବରୁ ସରକାର ଭାଙ୍ଗିଲେ। 2009ରେ ତାଙ୍କ ହାତ ଆମେ ଛାଡ଼ିଲେ। ଯେଉଁଦିନ ତାଙ୍କ ହାତ ଆମେ ଛାଡ଼ିଲେ, ଆମର 70 ସିଟ୍ରୁ 104 ସିଟ୍ ହେଲା 2009ରେ। 2014ରେ ସମସ୍ତେ ଭାବିଲେ ଯେ ଭାରତବର୍ଷରେ ବର୍ତ୍ତମାନ ମୋଦି ସରକାର ଆସିବ, ତେଣୁକରି ଭୋଟ ସିଆଡ଼େ ଗଲାବେଳେ ଆମେ 117କୁ ଡେଇଁଲେ। ଯେତେବେଳେ 2019 ଆସିଲା, 2014ରେ ଆମେ 44% ଭୋଟ ପାଇଥିଲେ, 2019ରେ ଆଉ 1% ଭୋଟ ଅଧିକା ହେଲା, 45% ଭୋଟକୁ ଗଲେ। ଏବଂ ଏ ଗତ ପଞ୍ଚାୟତ ନିର୍ବାଚନ ଯେଉଁ ଗଲା, ତା ସାଥିରେ ମ୍ୟୁନିସିପାଲିଟି ନିର୍ବାଚନ ଯେଉଁ ଗଲା, ଏ ଦୁଇଟି ଯାକୁ ମିଶାଇ ଦେଲେ ବର୍ତ୍ତମାନ ଆମେ 52% ଭୋଟକୁ ବିଜୁ ଜନତା ଦଳ ଯାଇଛି। ଆପଣ ଭାରତବର୍ଷରେ ଯେତେ ରାଜନୈତିକ ଦଳ, ସେ ଜାତୀୟ ଦଳ ହଉ କି ଆଞ୍ଚଳିକ ଦଳ ହଉ, କୌଣସି ଆଞ୍ଚଳିକ ଦଳ ଲଗାତାର ଭାବରେ ଏତେ ବର୍ଷ ଧରି ଶାସନ କରିନାହାନ୍ତି, କି ଜାତୀୟ ଦଳ ବି ହୁଅନ୍ତୁ, ତାଙ୍କର ଭୋଟ ପରସେଣ୍ଟେଜ ବଢ଼ୁନାହିଁ। କେବଳ ବ୍ୟତିକ୍ରମ ହେଉଛି ଓଡ଼ିଶା, ଯେଉଁଠି କ୍ରମାଗତ ଭାବରେ ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ବଢ଼ୁଛି, ଦଳର ଭୋଟ ହାର ବଢ଼ୁଛି। ଏ କଥାଟା ଆପଣମାନେ ଜାଣିବା ଦରକାର। ଇଏ ହେଲା ନମ୍ବର 1। ନମ୍ବର 2, ଏ କଥା ହବାର କାରଣ ହେଉଛି ଯେ ଲୋକ କାହାକୁ ବିଶ୍ୱାସ କରିବେ? ଯିଏ କଥା ଦିଏ, କଥା ରଖେ, ତା ଉପରେ ଲୋକଙ୍କର ବିଶ୍ୱାସ ବଢ଼େ, ଭରସା ମଧ୍ୟ ବଢ଼େ। କିନ୍ତୁ ଏମିତି ସରକାର ମାନେ ଅଛନ୍ତି।
ଆପଣ ଶୁଣିଲେ କି ଯାହା କହୁଛନ୍ତି ବିଧାୟକ ଅରୁଣ ସାହୁ, ଲୋକମାନେ କାହାକୁ ବିଶ୍ୱାସ କରିବେ? ଲୋକମାନେ ତାକୁ ବିଶ୍ୱାସ କରିବେ ଯେଉଁମାନେ କଥା ଦେଇ ସେ କଥାକୁ ପୂରଣ କରେ। ବିଶ୍ୱାସର କଥା କହୁଛନ୍ତି। ଆଉ ଦିନକୁ ଦିନ ଦେଖାଯାଉଛି ବା ଦଶନ୍ଧି ଦଶନ୍ଧି ଧରି ଦେଖାଯାଉଛି ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ବଢ଼ୁଛି ଆଉ ଭୋଟ ହାର ମଧ୍ୟ ବଢ଼ୁଛି। ଯେଉଁମାନେ ଅଛନ୍ତି ଜାତୀୟ ସ୍ତରର ଦଳ, ସେମାନେ ଏକଥାକୁ ବିଚାର କରିବା ଦରକାର। ଆଉ ବିଧାୟକ ଅରୁଣ ସାହୁ ମଧ୍ୟ କହିଛନ୍ତି, ସେ ଆସିବା ପୂର୍ବରୁ ଘଣ୍ଟେ ପୂର୍ବରୁ ଦେଖାଯାଇଥିଲା କି ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ଆସି ସାମିଲ ହୋଇଛନ୍ତି। ଆପଣ ଦେଖୁଛନ୍ତି ଯାଜପୁର ଧର୍ମଶାଳାରେ ବିଜେଡିର 25ତମ ପ୍ରତିଷ୍ଠା ଦିବସ ଅବସରରେ ସେଠାରେ ପହଞ୍ଚିଥିବା ବିଧାୟକ ଅରୁଣ ସାହୁଙ୍କ ବକ୍ତବ୍ୟ।
ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ ଯେ ଡିସେମ୍ବର 26ରୁ ଜାନୁଆରୀ 10 ତାରିଖ ଭିତରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ପ୍ରତିଷ୍ଠା ଦିବସ ପାଳନ ପାଇଁ, ଏବଂ ଆଜି ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ 25 ବର୍ଷ ପୂର୍ତ୍ତି ଏବଂ 26ତମ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ଏବଂ ଯେଉଁଭଳି ଭାବେ ଆଜି ଲୋକମାନଙ୍କର ସମର୍ଥନ, ଯେଉଁଭଳି ଭାବେ ଲୋକମାନେ ଆଜି ଯୋଗଦାନ ଦେଉଛନ୍ତି, ଧର୍ମଶାଳାବାସୀଙ୍କର ବିଜୁ ଜନତା ଦଳ ପ୍ରତି ଭଲ ପାଇବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଭଲ ପାଇବା ଏଥିରୁ ସ୍ପଷ୍ଟ ବାରି ହେଇଯାଉଛି।
ଆଜି ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଯେଉଁ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି, ଏଠି ଯେଉଁଭଳି ଭାବରେ ସଂଖ୍ୟାଧିକ ଆଶାତୀତ ଜନସାଧାରଣ ଏକାଠି ହେଇଛନ୍ତି, ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି, ବିଜୁ ଜନତା ଦଳ ପ୍ରତି ଲୋକମାନଙ୍କର ସ୍ନେହ ଏବଂ ଆଶୀର୍ବାଦ ବହୁତ ଅଧିକା ଅଛି। ଏବଂ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଏଇ ଯେଉଁ ଲୋକାରଣ୍ୟ ହେଇଛି, ଏହା ଆଶାତୀତ ଭାବରେ ଆଜି ଲୋକମାନଙ୍କର ଉପସ୍ଥିତି ହେଇଛି।
ବିଜୁ ଜନତା ଦଳର ପ୍ରତିଷ୍ଠା ଉତ୍ସବ ଉପଲକ୍ଷେ ଆଜି ଧର୍ମଶାଳାରେ ଆୟୋଜନ ହେଉଛି। ଏତେ ସୁନ୍ଦର ଜନସମାଗମ ହେଇଛନ୍ତି, ଆପଣମାନେ ନିଜେ ଦେଖୁଛନ୍ତି କେତେ ଉତ୍ସାହ, କେତେ ଉଦ୍ଦୀପନା। ଏଇଟା ହେଲା ଗୋଟେ ବିଶ୍ୱାସର ଯାତ୍ରା। ଲୋକମାନେ ଯୋଉ ଜନସାଧାରଣ ମାନେ ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପ୍ରତି, ବିଜୁ ଜନତା ଦଳର ସଭାପତିଙ୍କ ପ୍ରତି ଯୋଉ ଆସ୍ଥା ଦେଖାଇଛନ୍ତି, ଯୋଉ ବିଶ୍ୱାସ ଦେଖାଇଛନ୍ତି, ତାର ପ୍ରତିଫଳନ ଆପଣମାନେ ଦେଖୁଛନ୍ତି ଏବଂ 2024ରେ ମଧ୍ୟ ଏହାର ପ୍ରତିଫଳନ ଆହୁରି ଜୋରରେ ଦେଖିବେ।